ତ
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ତ ଫାଇନାଲି ଆମେ ଏବେ ବାହାରିଲୁ ଏକ ଜାଗାକୁ ବୁଲିବା ପାଇଁ।
ଦିଟା ବାଇକରେ ହେଇଯିବ ଆଁ?
ଦୁଇଟା ବାଇକ୍ ନା, ଗୋଟେ ବାଇକ୍ ଅଛି ଆଉ ଗୋଟେ ସ୍କୁଟି ଅଛି ବାସ୍। ତ ଆମେ ଫାଇନାଲି ରେଡ଼ି ହେଇଯାଇଛୁ ଯିବା ପାଇଁ। ତ ଭାଇ, କିଛି କହିବ?
ଆଜିଆ ଖର୍ଚ୍ଚ ଟାକଲୁ ବୁଝିବ।
मैं चला जाऊंगा।
ଜୀବନ ପଳେଇବ କିନ୍ତୁ ସେ ଆଶା କେବେ ରଖିବୁନି। ସେଟା କହିକି ଜୁଡ଼ା ହେଇଗଲା ଦେଖିଲ।
କି ଆଶା? ଆଶା ଆଶା ଆଶାରେ ରହିବ।
ଆଶାରେ ତ ସାଙ୍ଗମାନେ, ଆମେ ବାହାରୁଛୁ ବର୍ତ୍ତମାନ, ଯିବା ଆମର ଏଇଠି ସୋରରେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋରରେ ସିନ୍ଧୁଆ ଡ୍ୟାମ୍ କରିକି ଗୋଟେ ଜାଗା ଅଛି, ସିନ୍ଧୁଆ ଡ୍ୟାମ୍। ତ ଆମେ ସେଇ ଜାଗାଟାକୁ ବର୍ତ୍ତମାନ ଯାଉଛୁ ବୁଲିବା ପାଇଁ। ତ ଆମେ ସେ ଜାଗା ଉପରେ ଏବେ ବାହାରି ଯିବୁ 3ଟା ଦ୍ୱିପହର ଟାଇମ୍, 2:30 3ଟା ପାଖାପାଖି। ତ ଆମେ ବର୍ତ୍ତମାନ ବାହାରୁଛୁ, ତ ଯୋଡ଼ି ରୁହନ୍ତୁ ଆମ ସହିତ। ଆମେ ସେ ଜାଗା ଉପରେ ପହଞ୍ଚିକି ମୁଁ ଆପଣଙ୍କୁ ସେଠିକାର ଦୃଶ୍ୟ, ଆପଣଙ୍କୁ ଭ୍ୟୁ ସେପଟ ଦେଖାଉଛି।
ଚଲ ଚଲ ଚଲ, ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର।
ପାହାଡ଼ଟା ବଢ଼ିଆ ଦେଖ।
ମୁଁ ସିଧା କଲା ତ ଗାତ ଘର।
ରାସ୍ତା ଭାଇ ପୁରା କଦର୍ଯ୍ୟ, ପୁରା ଅଲଗା ପ୍ରକାର ରାସ୍ତା। ଆଉ ବାଇକ୍ରେ ଯିବା ପାଇଁ ପ୍ରବଳ ମାନେ
କୈଳାସ ପର୍ବତ ଯାଉଛି ଆଉ।
ପୁରା ଡେଲିଭରି ପେସେଣ୍ଟ ଡେଲିଭରି ହେଇଯିବ।
भाई साहब, कुछ ज्यादा नहीं हो गया ये?
ଏ ରାସ୍ତା ଏମିତି।
10 ମିନିଟ୍ରେ ହେଇଯିବ, ବେଶୀ ସମୟ ଲାଗିବ।
ତ ସନ୍ଧ୍ୟା ହେଲାଣି, ଆମେ ଅଲରେଡ଼ି ସେ ପାଖାପାଖି ହେଲୁଣି। ସନ୍ଧ୍ୟା ଟାଇମ୍ରେ ବାହାରିଛୁ, ଟିକେ ଲେଟ୍ ହେଇଗଲା ବାହାରିବା ସନ୍ଧ୍ୟା ଟାଇମ୍ରେ। ଆଉ ସନ୍ଧ୍ୟା ଟାଇମ୍ରେ ଆମେ ବର୍ତ୍ତମାନ ଗାଁ ଭିତରେ ଦେଇ ଯାଉଛୁ। ବର୍ତ୍ତମାନ ଗାଁର ଭ୍ୟୁ ଦେଖନ୍ତୁ ଇଭିନିଂ ଟାଇମ୍ର ଆଉ ଭିଲେଜର ଭ୍ୟୁ, ଗାଁର।
चलो भाई, देखो अब मैं क्या करता हूँ।
ଏ ଛୁଆ।
ଜଙ୍ଗଲ ମଙ୍ଗୁ।
ତ ଦେଖନ୍ତୁ ଗାଁର ଇଭିନିଂ ଟାଇମ୍ର କେମିତି ସବୁ କାମ କରିକି ଫେରୁଛନ୍ତି, ପିଲାମାନେ ଖେଳୁଛନ୍ତି। ଆମର ବି ଏମିତି ଲାଇଫ୍ ଥିଲା ପିଲାବେଳେ, ଆମେ ବି ସ୍କୁଲରୁ ଫେରି ଆମେ ବି ଏମିତି ଖେଳୁଥିଲେ। ଦେଖନ୍ତୁ ପିଲା କେମିତି ଖେଳୁଛନ୍ତି। ଆଉ ତ ଆମର ସେ ଲାଇଫ୍ ନାହିଁ। ଆଉ ଯେଉଁମାନଙ୍କ ପାଖରେ ଅଛି ସେମାନେ ଏନ୍ଜୟ କରୁଛନ୍ତି।
ଦିନ ଥିଲା ଆମେ ଏନ୍ଜୟ କରିଥିଲୁ, ବର୍ତ୍ତମାନ ତ ରାତି ହେଇଗଲାଣି, ଆଉ ଏନ୍ଜୟ କରିପାରୁନୁ।
बड़ी अच्छी बात कही आप।
ଏଇ ରୁଟ୍ଟା ଯେ ଯାଉଛେ ଆମେ ବର୍ତ୍ତମାନ, ଏଇ ରୁଟ୍ଟା ହିଁ ସିଧା ଆମେ ଯେ ଡ୍ୟାମ୍କୁ ଯାଉଛେ, ସିନ୍ଧୁଆ ଡ୍ୟାମ୍। ତ ସେଇ ଡ୍ୟାମ୍କୁ ହିଁ ଯାଇଛି ରୋଡ଼ଟା। ରୋଡ଼ଟା ଟିକେ ଖରାପ ଅଛି। ତ ଆମେ ଆଇଲେ ଷ୍ଟାର୍ଟିଂରୁ ହିଁ ରୋଡ଼ ଖରାପ ଅଛି, ମାନେ ପୁରା ହାଲତ ଖରାପ ହେଇଗଲାଣି ବାଇକ୍ରେ। ତ ଆମେ ଆସି ସାରିଲୁଣି, କମ୍ ସେ କମ୍ 20 କିଲୋମିଟର ପାଖାପାଖି ଆସି ସାରିଲୁଣି। ଆଉ ପୁରା ବର୍ତ୍ତମାନ ଆମେ ଯାଉଛେ। ତ ଆପଣ ଦେଖୁଥିବେ ପୁରା ପାହାଡ଼, ପୁରା ମାନେ ପାହାଡ଼ ଚାରି ସାଇଡ଼୍ରେ ଆପଣ ଦେଖନ୍ତୁ, ପୁରା ପାହାଡ଼ ପାଖରେ ଆମେ ଯାଉଛୁ। ଆଉ ତ ଆପଣମାନେ ଦେଖିପାରୁଥିବେ ଆମେ ପୁରା ପାହାଡ଼ ପାଖାପାଖି ହେଇଗଲୁଣି। ଆଉ ଏଠି ଲୋକାଲ ଲୋକଙ୍କଠୁ ଯାହା ଜାଣିବାକୁ ପାଇଲୁ ଯେ ଏଠି ସନ୍ଧ୍ୟା ହେଲେ ଭାଲୁ ଫାଲୁ କ'ଣ ବାହାରନ୍ତି। ତ ଆମେ ତ ଏବେ ବି ପହଞ୍ଚିନୁ, ଆମେ ଦେଖିବା କ'ଣ ହେଉଛି। ଯୋଡ଼ି ରୁହନ୍ତୁ ଆମ ସହିତ, ଦେଖନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଆପଣଙ୍କୁ ଦେଖେଇଲୁ ରୋଡ଼ କେତେ ଖରାପ ଥିଲା। ରୋଡ଼ ବହୁତ ଖରାପ ଥିଲା, ସେଇଥିପାଇଁ ଆମକୁ ଟିକେ ଲେଟ୍ ହେଲା ପହଞ୍ଚିବାକୁ। ତ ଫାଇନାଲି ଆମେ ଆସି ଜାଗା ଉପରେ ପହଞ୍ଚି ସାରିଛୁ। ଆମେ ଯିବା, ସେପଟକୁ ଯିବା ଆଉ ଗଲା ପରେ ଦେଖିବା।
ଚାଲ ଚାଲ ଚାଲ।
ଯାହା ଦେଖିଲୁ ଏରିଆଟା ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭର୍ତ୍ତି।
ଫାଇନାଲି ଆଉ ତିନିଟି ଷ୍ଟେପ୍ ରହିଲା ଉପରେ ଯିବା ପାଇଁ। ତ ଫାଇନାଲି ଆମେ ଆସି ଉପରେ ଷ୍ଟେପ୍ରେ ପହଞ୍ଚିଗଲୁ। ଏ କିଏ ରେ ଏଠି ଭିଡ଼ିଓ କରିଛି? କିଏ ରେ? ଟିକେ ଏବେ ଆସ ରେ, ଗୋଟେ ଫଟୋ ଉଠା ହବା, ତମ ଟିଭିରେ ବାହାରିବ ରେ।
ମଇଁଷି ନା
ଏଟାର ପ୍ରପର ନାଁ କ'ଣ?
ସିନ୍ଦୁଆ ଡ୍ୟାମ୍।
ସିନ୍ଦୁଆ ନା? ଆରେ ନାଁଟା କ'ଣ ପାଇଁ ହେଲା? ସିନ୍ଦୁଆ ଡ୍ୟାମ୍ଟା କ'ଣ ପାଇଁ ହେଲା?
ଏଇଟା ସିନ୍ଦୁଆ ଡ୍ୟାମ୍ଟା ସେଟା ଆମର ଏଟା ନୀଳଗିରି ଏରିଆରେ ହେଇଥିଲା। ଆଉ
ଏଟା ବାକି କେଉଁ ନିର୍ବାଚନ ମଣ୍ଡଳୀ ଯାଉଛି କି?
ଏଇଟା ହେଲା ଏଇଟା ଯେଉଁ ଜମି ଗୁଡ଼ା ଯେତିକି ଥିଲା, ସେଇଟା ହେଲା ଆମର ନୀଳଗିରି ଜମି ସବୁ।
ଆଚ୍ଛା।
ଏଇଟା ହେଲା ଆମର ହଁ, ଏଇଟା ହେଲା ସିନ୍ଧୁଆକୁ ଯାଉଛି କିନ୍ତୁ।
ସରରେ ଯାଉଛି। ଆଚ୍ଛା।
ନା ୟା ଏଇ ଜାଗା ସିନ୍ଧୁଆ ଡ୍ୟାମ୍ ବୋଲି କାହିଁକି ଏଇଟା କାହିଁକି କହୁଛନ୍ତି? ସିନ୍ଧୁଆ ଡ୍ୟାମ୍ ବୋଲି ୟା ନାଁ କାହିଁକି ଦିଆହେଇଛି?
ଆଉ ସିନ୍ଧୁଆ ଡ୍ୟାମ୍ ହେଲା ଯେତେବେଳେ ପ୍ରୋଜେକ୍ଟରେ ତିଆରି ହେଲା ନୁହେଁ କି, ସେତେବେଳେ ହେଲା ସିନ୍ଧୁଆ ଡ୍ୟାମ୍ଟା।
ହଁ, ଆଗରୁ ଏଇ ଜାଗାର ନାଁ ଅଲଗା କିଛି ଥିଲା ନା କ'ଣ?
ହଁ, ଆଗରୁ। ହଁ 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 ସେ ସିନ୍ଧୁଆ ନାଁର ଆସିଛି।
ଆଚ୍ଛା।
କେତେ ବର୍ଷ ହେଲାଣି ଏଟା?
ଏଇଟା 99 ମସିହାଠୁ ଫାଷ୍ଟ ମାନେ ରିପେୟାରିଂ।
ବାକି ତାର ଏରିଆ
ଓହୋ ସରି, 1999 ମସିହାରୁ ତିଆରି ହେଇଛି।
ହଁ ହଁ ହଁ।
ବାକି ତାର ଖାଲି ଏତିକି ଖାଲି ଏଇ ଡ୍ୟାମ୍ଟା ଅଛି ନା ଆଉ ବାକି ଅଲଗା କିଛି ଅଛି?
ଏଇଟା ତ ଖାଲି ଏଇଟା ଗୋଟେ ହାତ ଡ୍ୟାମ୍ ଅଛି।
ଆଉ କିଛି ସେମିତି ନାହିଁ?
ସେମିତି କିଛି ହୁଏ ଆମର ହଦଗଡ଼ ରହିଲାଣି ନା, ହଦଗଡ଼ ନୁହେଁ, ଇଏ ଆମର କୁଲଢିଆ ଅଭୟାରଣ୍ୟ।
ବୋଧେ ପାହାଡ଼ର ସବୁ ପାଣି ହେଇଯିବ।
ହଁ, ପୁରା।
ତ ଏଠି ବାହାରନ୍ତି ସନ୍ଧ୍ୟା ହେଲେ, ରାତିରେ କିଛି ବାହାରନ୍ତି ଭାଲୁ?
ଭାଲୁ ବାହାରନ୍ତି, ହାତୀ ପାଣି ଖାଇତେ ଆସନ୍ତି।
ଏଇଠିକି ଆସନ୍ତି ପାଣି ଖାଇବା ପାଇଁ? ଆଉ ଭାଲୁ
ସେଇ ଡ୍ୟାମ୍।
ହଁ, ଭାଲୁ ଏପଟକୁ ଏଇ ଭିତରେ ତ ସେ 9ଟା ଭିତରେ
ଏଇଥିରେ ବୁଲନ୍ତି?
ଏ ମୁଁ ପଳେଇଥିବି ରେ, ଭାଲୁ ବାହାରିବ ଟିକେ ପରେ।
ବୁଲିବେ।
ସବୁ
My friend is Chakka.
ସବୁଦିନ ସବୁଦିନ?
ଦିନରେ ତ ହାତୀର ମାନେ ଏଇ ଗରମ ସିଜିନ୍ 8ଟା 15 ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛନ୍ତି ଏଇଠିକି।
ହଁ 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 ହଁ।
ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛନ୍ତି ଏଇଠିକି। ଆଉ ସେ ଏଇଠି ହେଲା ଆମର ହେଇଗଲାଣି, ସେ ହେଇଯିବ ସେ 10-20 ବର୍ଷ ଖଣ୍ଡେ ହେଇଗଲାଣି।
ଏଠି କେତେ ଦିନ ହେଲା ରହିଲେଣି? 20 ବର୍ଷ ହେଲାଣି।
ହୁଁ।
ଭାଲୁ କେବେ ଦେଖିଲେଣି? ହାତ ଆଖି ଦେଖିଛ
ମୁଁ
କ୍ଷତି କରନ୍ତି ନା ସେ ଭାଲୁ ହାତୀ ମାନେ ଭିତରକୁ, ମାନେ ଗାଁ ଭିତରକୁ ପଶିକି କେବେ କ୍ଷତି କରନ୍ତି? ମାନେ ଘର ଫର ଭାଙ୍ଗି ଭୁଙ୍ଗା ଏନ୍ ତେନ୍?
ନା ନା, ସେଇ ଯେ ଛେଳି ମେଳି ସେ ଆମର ଛେଳି ଯେତେ ଛାଡ଼ନ୍ତି କି ଚାଷ ସିଜିନରେ, ସେତେବେଳେ ଯାହା ଛେଳି ଚୁରେ ଯେତେବେଳେ ଯାଆନ୍ତି, ସେତେବେଳେ ଯାହା ଜଣକୁ କାମୁଡ଼ି ଦେଇଥିଲା ଭାଲୁ।
ହଁ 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 ହଁ। ଆଉ ସେମିତି କିଛି କରନ୍ତିନି ନା?
ସେମିତି ନାହିଁ ସେ।
ହଁ ହଁ।
ଭାଇ ଗୋଟେ ଆବାଜ ସେପଟୁ।
ହଉ ଭାଇ, ଧନ୍ୟବାଦ ଭାଇ।
ଭାଇ, ଅଶେଷ ଧନ୍ୟବାଦ ଆମକୁ ଏତେ ସାରା ତଥ୍ୟ ଦେଇଥିବାରୁ।
ଏଇଠିକା ବାସିନ୍ଦା ଜଣେ, ତାଙ୍କ ସହିତ ଆମେ କଥା ହେଲୁ। ତ ସେ କହିଲେ, ଆପଣ ଶୁଣିଲେ ସେ କେମିତି କ'ଣ କହିଲେ। ତ ଆମେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସାମ୍ନାରେ ଡ୍ୟାମ୍ଟେ ଅଛି। ତ ଆମେ ବର୍ତ୍ତମାନ ସେଠି ଗୋଟେ ଡିପୋ ଭଳିଆ କ'ଣ ଅଛି, ଆମେ ବର୍ତ୍ତମାନ ସେଇଠି ପାଣି ଭିତରେ ପଶିକି ଆମେ ବର୍ତ୍ତମାନ ସେଠିକି ଯିବୁ। ଆଉ ସେଠି ଗଲା ପରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭୟଙ୍କର ସାଉଣ୍ଡ ଆସୁଥିଲା।
ନା?
ଆମେ ଏଇଠି ସେଇ ଡ୍ୟାମ୍ ଭିତରକୁ ଯିବା ପାଇଁ ଆସିଥିଲୁ। ଗୋଟେ ଭୟଙ୍କର ସାଉଣ୍ଡ ଗୋଟେ ଆସିଲା କିଛି ସମୟ ପାଇଁ। ତ ଆମେ କହିଲୁ କ'ଣ ଅଛି ବୋଲି ଭିତରକୁ ଆସିଲୁ, ତଥାପି ଦେଖିବା ପାଇଁ ଜଙ୍ଗଲ ଭିତରକୁ ସନ୍ଧ୍ୟା ଟାଇମ୍ରେ ପଶିଲୁ। ଆଉ ଏଇ ସାଇଡ଼ରୁ ସାଉଣ୍ଡ ବି ଆସୁଛି, ଲେକିନ୍
ଏଇ ପଥର ମତେ ଲାଗୁଛି ଏଇ ପଥର ତଳେ ରହିଛି।
ହଁ, ପ୍ରାୟ ସେ ପଥର ତଳେ ହିଁ ଅଛି। ଆଉ ବିଷାକ୍ତ ବଡ଼ ସାପ ଯାହା ବି ହେଲେ ତ ଆଉ କାହିଁ ତ ଦେଖା ତ ମିଳୁନି।
ଗୁମ୍ଫା ହେଇଛି ନା ସେଠି ପୁରା।
ଆମେ ବର୍ତ୍ତମାନ
ଏଇ ଗୁମ୍ଫା, ଏଇ ଦେଖନ୍ତୁ, କଳା କଳା ଏଇ ଗୁମ୍ଫା ଦେଖା ଯାଉଛି, ଦେଖନ୍ତୁ।
ସେ
ତାରି ଭିତରେ ଆଶା ରହିଯାଇଛି ତାଙ୍କର।
ତ ଆମେ ତ ଦେଖିପାରିଲୁ ନାହିଁ।
ସେଇ ଜାଗାରେ ଆମେ ଦେଖି ସାରିଲୁଣି। ଆମ ବାଟ ଗୋଟେ ଅଛି, ରାସ୍ତା ଯିବା ଆସିବା ରାସ୍ତା।
ତ ଆଉ ବର୍ତ୍ତମାନ ଆମେ ତ କିଛି ସାଉଣ୍ଡଟା ଆପଣ ବି ଶୁଣିଲେ, ସାଉଣ୍ଡ କେମିତି ଭୟଙ୍କର ସାଉଣ୍ଡ ଥିଲା ଆପଣ ନିଜେ ଶୁଣିଲେ।
ତ
ତ ଫାଇନାଲି ଆମେ ଡ୍ୟାମ୍ର ପୁରା ପାଖକୁ ପଳେଇ ଆସିଛୁ।
ସେତିକିରେ ରହିବ, 2000 ଭିତରେ ଲିଡ଼ିଂ ରହିବ, ଅଧିକା ରହିବନି।
ତ ଆମେ ବର୍ତ୍ତମାନ ଯିବୁ। ଆପଣମାନେ ଦେଖୁଥିବେ ପାଣି ପୁରା ଅଛି।
To another place. If you're not coming with me, I'll talk about
ତ ପଥର ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର।
ଏତେ ପଇସା ଖର୍ଚ୍ଚ କରି ଠିଆ କରିଛନ୍ତି, ଆକୁ ଓଡ଼ିଶା ଶାସନ କରିବେ ବୋଲି ଏତେ ବର୍ଷ ହେଲା।
ଆରେ ବିଜେପି ସେଣ୍ଟରରୁ ଅଛି, ସେ ବିଜେପି ବାଲା କାଇଁ ସମର୍ଥନ ଦେବେ ବିଜେପିକୁ?
ସେ ବୁଝିପାରୁନି କି ଏତେ ଚାନ୍ସ କରିଛନ୍ତି ଓଡ଼ିଶା ଶାସନ କରିବେ ବୋଲି 25।
ପଥର ଉପରେ କେମିତି ଚଢ଼ିବୁ?
ଝାଳ ସହିତ ନାଳ ବି ହେଇଗଲେଣି ପିଲାମାନେ। ପୁରା ପଥର ମାନେ ଚାଲି ଚାଲି ପୁରା ପଥର ଆପଣ ଦେଖିପାରୁଥିବେ, ପଥର ଉପରେ ଚଢ଼ି ଚଢ଼ି ଉଲେଇ ଉଲେଇ ଝାଳ, ତା ସହିତ ସମସ୍ତଙ୍କର ଝାଳ ବାହାରିଛି, ୟାର ଝାଳ ସହିତ ଆରଟା ବି ବାହାରି ପଡ଼ିଛି।
ଲୋକଟା ଆଗରେ ଯାଉଛି, ଚାଲିବା।
କି କଥା ଏଗୁଡାକ?
ତ ଆମେ ଚାଲି ଚାଲି ଚାଲିଛୁ। ଆଉ ଏଇଟା ଦେଖିପାରୁଥିବେ, ଆମେ ଏଇଟାକୁ ଯିବୁ। ତ ବର୍ତ୍ତମାନ ଆମେ ପାଣି ଭିତରେ ପଶିକି ଆର ପାରିକୁ ଯିବୁ।
କ୍ୟାମେରାମ୍ୟାନ ଦେଖୁଛ ନା, କେମ୍ପି ହେଇଗଲାଣି। ତାକୁ ହର୍ଲିକ୍ସ ଦିଟା ଖଣ୍ଡେ ଦିଅ।
You say you have plans, but I'm not including them. I don't wanna go to another place. If you're not coming with me, I'll talk about love. You say you have plans, but I'm not including them. I don't wanna go to another place.
ଭାଇ, ମାଛ ଧରୁଛ ନା?
ତ ପାଣି ଭିତରେ ଏଇଟା କ୍ରସ୍ କରିକି ଆମେ ସେଇ ଉପରକୁ ଯିବା।
ଦେଖ।
ତ ଆସନ୍ତୁ।
ଆମେ ଆସିକି ପାଣି ଭିତରେ କ୍ରସ୍ କରିକି ଆମେ ଆସିକି ସେ ଜାଗା ଉପରେ ପହଞ୍ଚିଗଲୁ। ବର୍ତ୍ତମାନ ଭିତରକୁ ଯିବା, ଭିତରେ କ'ଣ ଅଛି ଦେଖିବା।
ଚାଲ।
ଦେଖିଲ ଦେହ ତାର ପାଣି
ପୁରା ଭୟାନକ ଜଙ୍ଗଲ ଭିତରେ, ପୁରା ଭୟାନକ ଜଙ୍ଗଲ ଭିତରେ, ପୁରା ଜଙ୍ଗଲ ଆପଣ ଦେଖୁଥିବେ, ପୁରା ଜଙ୍ଗଲ ଭିତରକୁ ଯିବା, ଆସ।
ଆରେ ଉଠାରେ ଭାଇଟେ। ତ ଦେଖିପାରୁଥିବ କୋଉ ଭଳି ଭୟଙ୍କର ଜଙ୍ଗଲ ଏଇ ଭିତରେ।
ଜଙ୍ଗଲ ନେଇ ରହୁନାହିଁ ଆସିବା କି?
ଯାଅ ରେ। ତ ଭାଇ, ଜାଗାଟା କେମିତି ଲାଗୁଛି ତୁମକୁ?
ଜାଗା ତ ବହୁତ ବଢ଼ିଆ ପ୍ଲେସ୍। ତ ସମର ସିଜନ୍ ପାଇଁ ଟିକେ ପାଣି ଟିକେ କମ୍ ଅଛି ଆଉ ଗରମ ବି ଅଛି ତ, କିନ୍ତୁ ଜାଗା ଏକ ନମ୍ବର। କାହିଁକିନା ଏ ଜାଗା ଅଲରେଡ଼ି ଆପଣମାନେ ଦେଖିଥିବେ, ଆଗରୁ ବି ଭିଡ଼ିଓରେ ଦେଖିଥିବେ। ଜାଗା ବହୁତ ଭଲ। କେବଳ ସମର ସିଜନ୍ ପାଇଁ କେବଳ ଟିକେ ପାଣି ଟିକେ କମ୍ ଅଛି, ନହେଲେ ଆଉ ତାପରେ ଆମେ ଇଭିନିଂ ଟାଇମ୍ରେ ଆସିଥିଲୁ, ତ ସେମିତି କିଛି ଭ୍ୟୁ ଲୁକ୍ ଆମକୁ ଦେଖିବାକୁ ମିଳିଲାନି। ତ କହିଲି ସେ ମଇଁଷି ଗୁଡ଼ା ଭିତରକୁ ଯାଇକି ତାଙ୍କ ଫଟୋଟା ଆଣିକି କ୍ଲିପ୍ଟା ଆଣି ହୁଅନ୍ତା କି?
କ'ଣ କହିଲ? ହୁଁ।
ଡର ଲାଗୁଛି, ଯଦି ପକେଇଦେବେ। ଜାଲ ଅଛି, ମାଛ ଫାଛ ପଡୁଛି ନା ଦେଖେ, ହାତରେ ଗୋଟେ ପକେଇଦେବେ, କଲଜା ଫଲଜା ଫଟୋ ଦେଇ ବଞ୍ଚାବି।
ଛାତିରେ ଗୋଡ଼ ପକେଇଦେ, ଛାତିରେ ଗୋଡ଼ ପକେଇଦେ।
क्या बात कर रहे हैं रे बाबा?
ଏଠି ଦେଖିପାରୁଥିବେ, ଗାତରୁ ଜାଣିପାରୁଥିବେ ଯେ ଏଇଟା କୋଉ ଭଳିଆ ଗାତ ବାକି ହାତୀଙ୍କ
ଇଏ ସବୁ ଯେ ଦେଖୁଛନ୍ତି ଆପଣ, ଏଇ ଯେ ଗାତ ହେଇଛି ଦେଖନ୍ତୁ, ଇଏ ସେ ଇଏ ଦେଖିପାରୁଥିବେ, ଇଏ ଯେ ରାତି ହାତୀମାନେ ଆସୁଛନ୍ତି, ଏଟା ପାଣି ପିଇବା ପାଇଁ ଆସୁଛନ୍ତି ଦିନରେ ବି ରାତିରେ। ସେ ବାସିନ୍ଦା ଯେଉଁ କହିଲେ ଆପଣମାନେ ଶୁଣିଥିବେ। ତ ଏଇଟା ତାଙ୍କ ପାଦ ଚିହ୍ନ ପୁରା ଭର୍ତ୍ତି, ପୁରା ଏଇ ପାହାଡ଼ରୁ ଓହ୍ଲେଇକି ଏଇପଟେ ହିଁ ଯାଉଛନ୍ତି, ସବୁ ପାଣି ଫାଣି ପିଇବା ପାଇଁ ଆସୁଛନ୍ତି। ସନ୍ଧ୍ୟା ହେଲେ ବାହାରନ୍ତି।
ସନ୍ଧ୍ୟା
ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ଆମେ ବର୍ତ୍ତମାନ ବି ସେଇଠି ଅଛୁ। ଆମର ଆଉ କେତେ ଟାଇମ୍ ଲାଗିବ ଜାଣିନୁ, କ'ଣ ହେଉଛି ଦେଖିବା। ମୁଁ ମନ ଭିତରେ ଭୟ ବି ଅଛି, କାରଣ ସେ ଲୋକ ଯାହା କହିଲା ଶୁଣିକି ଭୟ ବି ଲାଗୁଛି। ଚାଲନ୍ତୁ, ଯୋଡ଼ି ରୁହନ୍ତୁ, ଦେଖିବା ଯାହା ହେବ କ'ଣ ଅଛି। ଆପଣଙ୍କୁ ବି ଦେଖିବାକୁ ମିଳିବ। ସେମିତି କିଛି ବାହାରିଲେ ଆମ ସହିତ ସେମିତି କିଛି ହେଲେ, ଇନସିଡେଣ୍ଟ ହେଲେ ଆପଣଙ୍କୁ ବି ଭଲ ଲାଗିବ, ମଜା ଆସିବ, ଆମକୁ ବି ମଜା ଲାଗିବ। ଆସନ୍ତୁ।
ମଜା।
ତ ସନ୍ଧ୍ୟା ଟାଇମ୍ରେ ପୁରା ଏଗୁଡ଼ା ମଇଁଷି ଦେଖିପାରୁଥିବେ ଆପଣ, ମଇଁଷି ପୁରା ମାନେ ଗରମରେ ଆସି ଗାଧଉଛନ୍ତି, ସେଇ ଡ୍ୟାମ୍ ଭିତରେ ଗାଧଉଛନ୍ତି। ଇଏ ଥିଲା ସିନ୍ଧୁଆ ଡ୍ୟାମ୍, ଆପଣମାନେ ଦେଖିଲେ। ତ ଇଏ ତାର ଚାରି ପାଖର ଦୃଶ୍ୟ ଦେଖନ୍ତୁ, ପୁରା ପାହାଡ଼ ମଝିରେ ଡ୍ୟାମ୍ଟି। ମାନେ ଆପଣ ଦେଖିଲେ, ଆମେ ପୁରା ମାନେ ଏଇ ସାଇଡ଼୍ରେ ପଶିଲୁ, ପୁରା ଘୁରି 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 ପୁରା ଏଇ ସାଇଡ଼୍ରେ ଦେଖନ୍ତୁ ବାହାରକୁ। ପୁରା ହାଲତ ଖରାପ, ପୁରା ଗରମକୁ ଆଉ ଇଏ ଚାଲିବା ପାଇଁ, ପଥରରେ ଚାଲିବା ପାଇଁ ପୁରା ହାଲତ ଖରାପ। ତ ଦେଖିଲୁ ଆମ ଡିଟେଲ୍ସରେ ସବୁ ପ୍ଲେସ୍, ଆପଣଙ୍କୁ ପୁରା ଚାରି ପାଖର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଦେଲି। ତ କେମିତି ଲାଗିଲା ଆପଣଙ୍କୁ ବ୍ଲଗ୍, କମେଣ୍ଟ ନିହାତି ଜଣାଇବେ। ତ ଏତେ ବି ପ୍ଲେସ୍ଟି ଏତେ ବି ଖାସ୍ ନାହିଁ, କାରଣ ସମର ସିଜନ୍ ପାଇଁ ହିଁ ଏ ପ୍ଲେସ୍ର ଏତେ ମୁଭମେଣ୍ଟ ନାହିଁ, କେହି ନାହାନ୍ତି, ତ ଖାଲି ଖାଲି ଅଛି। କିନ୍ତୁ ଜାଗା ବହୁତ ଭଲ। ସମର ସିଜନ୍ ପରେ ଆପଣ ଯେବେ ବି ଆସିବେ, ଏ ଜାଗା ଖୁବ୍ ଉପଭୋଗ କରିବେ। ପିକନିକ୍ ସ୍ପଟ୍ ଭଳିଆ, ରୋଷେଇବାସ କରିବା ପାଇଁ ଆପଣମାନଙ୍କୁ ଏଠି ସୁବିଧା ଅଛି। ତ ଏଇ ଥିଲା ଆଜିର ବ୍ଲଗ୍। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ ଜାଗା ସହିତ। ଜୟ ଜଗନ୍ନାଥ।